ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଡିଜିଟାଲ ଆନ୍ଦୋଳନ ଜାରି। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କର ବା ମର ନିଷ୍ପତ୍ତି। ଗତ 26 ତାରିଖରୁ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଡାକରାରେ ସାରା ରାଜ୍ୟରେ ଜାରି ରହିଛି ଡିଜିଟାଲ ଆନ୍ଦୋଳନ। ପଞ୍ଚାୟତ ସ୍ତରରୁ ବିଭିନ୍ନ ବିଭାଗୀୟ ମୁଖ୍ୟାଳୟ ପର୍ଯ୍ୟନ୍ତ କାମ କରୁଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ପ୍ଲାକାର୍ଡ ଧରି ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ଘୋର ବିରୋଧ କରିଛନ୍ତି। କରୋନା ଭଳି ମହାମାରୀ ସମୟରେ ସରକାରଙ୍କ ଘୋଷିତ କରୋନା ଯୋଦ୍ଧାଙ୍କୁ ଦିନ ରାତି ଗଧ ଭଳି ଖଟାଇ ମାତ୍ର 8880 ଟଙ୍କା ମାସିକ ବେତନ ଦେଉଛନ୍ତି। ଫଳରେ ଏହାକୁ ଘୋର ବିରୋଧ କରିଛି ସଂଘ। ଅତି କମ୍ରେ ମାସିକ 25,000 ଟଙ୍କା ବେତନ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏଭଳି ଅଭିନବ ପ୍ରତିବାଦକୁ ରାଜ୍ୟର ବୁଦ୍ଧିଜୀବୀମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଚୁକ୍ତିଭିତ୍ତିକ କରୋନା ଯୋଦ୍ଧାଙ୍କୁ ସମ୍ମାନ ଓ ସପ୍ତମ ବେତନ କମିଶନ ଲାଗୁ 2 ସପ୍ତାହ ମଧ୍ୟରେ ନ କରନ୍ତି, ତେବେ କର୍ମଚାରୀମାନେ ଅଭିନବ ଉପାୟରେ ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଦରକାର ପଡ଼ିଲେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚରମ ବାଣୀ ଶୁଣାଇଛନ୍ତି ସଂଘର ସଭାପତି ବିଜୟ ମଲ୍ଲ। ଏହି ଆନ୍ଦୋଳନରେ ସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତି, ମଧୁ ମଲ୍ଲିକ, ବସୁଦେବ ଭଟ୍ଟ, ଜ୍ୟୋତିପ୍ରକାଶ ମହାପାତ୍ର, କିଷାନ ବରାଇ, ସଞ୍ଜୟ ପଟ୍ଟନାୟକ, ସମ୍ପାଦକ କ୍ଷିତୀଶ ପଣ୍ଡା, ସୁବ୍ରହିତ ପ୍ରତିହାରୀ, ଉପସଭାପତି ପ୍ରଭାସ ଭୋଇ, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ରାଉତ ପ୍ରମୁଖ ବହୁ କର୍ମଚାରୀ ଯୋଗ ଦେଇଥିଲେ। Bureau report, freetospeak.in।